Hi, good morning to all of you and welcome to my channel DS Classroom. ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ତୁମର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା, ଏ ପାଠଟି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରୁଛନ୍ତି। ଏହା ହେଉଛି ଆମର 5 ନମ୍ବର ଭିଡ଼ିଓ ବା ପାର୍ଟ 5। ଏହା ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ପଢ଼ିସାରିଛନ୍ତି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଲିଙ୍କ୍କୁ କ୍ଲିକ୍ କରି ପୂର୍ବ ଭିଡ଼ିଓ ଦେଖିପାରିବ। ତ ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆପଣଙ୍କ ନିକଟରେ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ପିଲାମାନେ, ଆମେ ଲାଷ୍ଟ ଚାରୋଟି ଭିଡ଼ିଓରେ ବା ଚାରୋଟି ପାର୍ଟରେ ଆମେ କ'ଣ କ'ଣ ଜାଣିଛନ୍ତି ଟିକେ ଆଲୋଚନା କରିଦେବା। ଆମେ ପ୍ରଥମେ ଜାଣିଲେ ସଂଖ୍ୟା ଗୁଡ଼ିକୁ କମା ବ୍ୟବହାର କଲେ, 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ଜାଣିଲେ, ସେଗୁଡ଼ିକର ସ୍ଥାନୀୟ ମାନ ବିସ୍ତାରିତ ରୂପ ଲେଖିଲେ, ବିଭିନ୍ନ ଅଙ୍କ ଗୁଡ଼ିକୁ ବ୍ୟବହାର କରିକିରି ସଂଖ୍ୟା ଗଠନ କଲେ, ତାକୁ କ୍ରମରେ ସଜେଇଲେ, ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କଲେ, ଗୋଟିଏ ସଂଖ୍ୟାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଜାଣିଲେ, ତାପରେ ଦୁଇଟି ସଂଖ୍ୟାରୁ କିଏ ବଡ଼ କିଏ ସାନ ମଧ୍ୟ ଜାଣିଲେ। ଆମେ ବର୍ତ୍ତମାନ ଯେଉଁ ଚାରୋଟି ପାର୍ଟରେ ଯାହା ପଢ଼ିଛନ୍ତି, ଉପରୋକ୍ତ ବିଷୟ ମୁଁ ଯେଉଁ କହିଲି, ଏ ବିଷୟ ଗୁଡ଼ିକୁ ଆଧାର କରି ଏଇ ଅଧ୍ୟାୟରେ ଆମେ କ'ଣ କରିବା ଯେ ସଂଖ୍ୟା ଗୁଡ଼ିକର ଗୋଟେ ହେଉଛି ସାଧାରଣ ଗାଣିତିକ ପ୍ରକ୍ରିୟା ଆମେ ସମାଧାନ କରିବା। ବୁଝିପାରୁଛ ତ? ଏକ୍ସରସାଇଜ 1.5 ହେଉଛି ଏଇଟା ଯେ ସଂଖ୍ୟାମାନଙ୍କ ମଧ୍ୟରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା ଆମେ ସମାଧାନ କରିବା। ଛୋଟ ଛୋଟ ଗଣିତକୁ ଆମେ ସମାଧାନ କରିବା। ପ୍ରଥମେ ଦେଖ, ଦେଇଛି ଯେ ଗୋଟେ ପୁସ୍ତକ ମେଳା ଦେଇଛି। ଗୋଟେ ପୁସ୍ତକ ମେଳାରେ କେତେ ବହି ବିକ୍ରି ହେଇଛି ତାର ଗୋଟେ ଲିଷ୍ଟ ଦିଆହେଇଛି ଆଉ ତା ସମ୍ପର୍କିତ ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ସେ ପ୍ରଶ୍ନକୁ ଆମେ ସମାଧାନ କରିବା। ଦେଖ, ପୁସ୍ତକ ମେଳାର ପ୍ରଥମ 5 ଦିନରେ କେତେ କେତେ ବହି ବିକ୍ରି କରାଯାଏ ତାର ଗୋଟେ ଲିଷ୍ଟ ଦିଆହେଇଛି ଯେ ପ୍ରଥମ ଦିନ ବିକ୍ରି କରାହେଇଛି ଆମର 47,22,780 ଟଙ୍କାର। ତାପରେ ଦେଇଛି ଦ୍ୱିତୀୟ ଦିନରେ 41,01,524, ତୃତୀୟ ଦିନ 72,24,218 ଟଙ୍କାର, ଚତୁର୍ଥ ଦିନ ହେଉଛି 76,55,320 ଟଙ୍କା ଆଉ ପଞ୍ଚମ ଦିନ ହେଉଛି 92,70,148 ଟଙ୍କା। ତାପରେ ଆମକୁ ପ୍ରଶ୍ନ ପଚାରିଛି ଯେ କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ତ ଦେଖିବା ଆମେ ପ୍ରଥମ ଦିନରେ ଆରମ୍ଭ କରି ପଞ୍ଚମ ଦିନ ଭିତରେ। ତମେ ଦେଖ, ପ୍ରଥମେ ଦେଖିବା କେଉଁ ଦିନ ସବୁଠୁ ଅଧିକ ବିକ୍ରି ହେଇଥିଲା। ତ ଅଧିକ ବିକ୍ରିଟା କେଉଁ ଦିନ ହେବ? ଆମର ପଞ୍ଚମ ଦିନ ହେବ, ଯେଉଁଟାକି ହେଉଛି ଆମର କେତେ ସବୁଠାରୁ ଅଧିକ ମୂଲ୍ୟ ବିକ୍ରି ହୋଇଛି ପଞ୍ଚମ ଦିନ, ଯେଉଁଟାକି ହେଉଛି ଆମର 92,70,148 ଟଙ୍କାର। ଆଉ ସବୁଠୁ କମ୍ରେ ବିକ୍ରି ହେଉଛି ଆମର ଦ୍ୱିତୀୟ ଦିନରେ, ଯେଉଁଟାକି ହେଉଛି ଆମର 41,01,524 ଟଙ୍କାର। ତ ଇଏ ଥିଲା କ'ଣ ଯେ ଆମର ଏକର କ ର ତାର ପ୍ରଶ୍ନର ସମାଧାନ। ଯିବା ଏବେ ଖ ନମ୍ବରକୁ। ଖ ନମ୍ବର ଦେଇଛି, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା? କେଉଁ ଦିନ ଅନୁସାରେ? ଚତୁର୍ଥ ଦିନ ଅନୁସାରେ। ତ ଦେଖିବା, ମୁଁ ଏଠି ଲେଖିଦେଉଛି। ଦେଖ ପିଲେ, ଯେ ଚତୁର୍ଥ ଦିନ ବିକ୍ରି ହେଇଛି କେତେ ନା 76,55,320 ଟଙ୍କାର ଆଉ ପଞ୍ଚମ ଦିନ ବିକ୍ରି ହୋଇଛି 92,70,148 ଟଙ୍କାର। ତୁମେ ପାଖରେ ତ ବହି ରଖିଛ, ନୋଟ୍ ଖାତା ରଖିଛ, ତମେ ଟିପି ରଖ। ଦେଖିବା ଏବେ ତୁଳନା କରିବା ଯେ କେଉଁ ଦିନ ଅଧିକ ବହି ବିକ୍ରି ହେଇଥିଲା। ତ ଦେଖ ପିଲେ, କେଉଁ ଦିନ ଅଧିକ ବିକ୍ରି ହେଇଥିଲା ନା ଆମର ପଞ୍ଚମ ଦିନ ଅଧିକ ବହି ବିକ୍ରି ହେଇଥିଲା। କେତେ ବିକ୍ରି ହେଇଥିଲା? କ'ଣ କରିବା ଆମେ ନା ପଞ୍ଚମ ଦିନରୁ ଚତୁର୍ଥ ଦିନର ବହିକୁ ଯେତେବେଳେ ଆମେ ବିୟୋଗ କରିଦେବା ବହିର ପରିମାଣକୁ, ତାହେଲେ ଆମେ ଜାଣିପାରିବା କେତେ ଅଧିକ ବିକ୍ରି ହୋଇଥିଲା। ଦେଖ ନା, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ ବିକ୍ରି ହୋଇଥିବା ବହିର ମୂଲ୍ୟ କେମିତି ପାଇବା ନା ପଞ୍ଚମ ଦିନର ବହିର ମୂଲ୍ୟ, ଦେଖ, ଏଇଟା ହେଉଛି ପଞ୍ଚମ ଦିନର ବହିର ମୂଲ୍ୟ, ତାକୁ ମାଇନସ୍ କରିବା, ବିୟୋଗ କରିବା କ'ଣ ନା ଚତୁର୍ଥ ଦିନର ବହିର ମୂଲ୍ୟ। ସେ କେତେ ଆସୁଛି ନା 16,14,828 ଟଙ୍କା। ତା ଅର୍ଥ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ 16,14,825 ଟଙ୍କା, 828 ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା। ବୁଝିପାରିଲ ପିଲାମାନେ? ଯିବା ଏବେ ନେକ୍ସଟ ନମ୍ବରକୁ। ଆଚ୍ଛା, ଗ ନମ୍ବର କ'ଣ କହୁଛି ଦେଖ। ଗ ନମ୍ବର କହୁଛି ଯେ ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହି ବିକ୍ରି ହୋଇଥିଲା? ଯେତେବେଳେ ପିଲେ ମୋଟ କଥା ଆସୁଛି, ମୋଟ ମିନ୍ସ ହେଉଛି ଆମର ଫାଷ୍ଟ ଆରମ୍ଭ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଚ୍ଛା, ପୁସ୍ତକ ମେଳାରେ କେତେ ଦିନ ବିକ୍ରି ହେଇଥିଲା?
5 ଦିନ ପର୍ଯ୍ୟନ୍ତ। ମୋଟ ଆମେ କେମିତି ଜାଣିବା ଯେ ପ୍ରଥମ ଦିନରୁ ଆରମ୍ଭ କରିକିରି ପଞ୍ଚମ ଦିନ ପର୍ଯ୍ୟନ୍ତ ଯେତେ ବହି ବିକ୍ରି ହେଇଥିଲା, ସବୁ ବହିର ମୂଲ୍ୟକୁ ଆମେ ଯଦି ଯୋଗ କରିଦେବା, ମିଶାଇ ଦେବା, ତାହେଲେ ଆମର ଆସିବ ମୋଟ ବହିର ମୂଲ୍ୟ ଆସିବ। ଦେଖ, ପୁସ୍ତକ ମେଳାରେ ବିକ୍ରି ହୋଇଥିବା ମୋଟ ବହିର ମୂଲ୍ୟ ଇକ୍ୱାଲ୍ ଟୁ କ'ଣ କରିବା ଆମେ? ଏଇଟା ହେଉଛି ଆମର ପ୍ରଥମ ଦିନରେ ବିକ୍ରି ହେଇଥିବା ବହିର ମୂଲ୍ୟ, ଏଇଟା ହେଉଛି ଦ୍ୱିତୀୟ ଦିନର, ଏଇଟା ହେଉଛି ତୃତୀୟ ଦିନର, ଏଇଟା ଚତୁର୍ଥ, ଏଇଟା ପଞ୍ଚମ। ଟୋଟାଲି 5ଟି ଦିନର ବହିର ମୂଲ୍ୟ ଆକୁ କ'ଣ କରିବା ଆମେ? ମିଶାଇବା। ତ କେତେ ଆସୁଛି ଏଠି ଦେଖ। ଏଠି ଆସିଲା ଆମର ମୂଲ୍ୟଟା, ଯିଏକି ହେଉଛି ଆମର 3,23,73,990 ଟଙ୍କା। ତା ଅର୍ଥ ଆମର 5 ଦିନ ଭିତରେ ଯେଉଁ ପୁସ୍ତକ ମେଳା ହେଇଥିଲା, ସେ ପୁସ୍ତକ ମେଳାରେ ଏତିକି ଟଙ୍କାର ବହି ଆମର ବିକ୍ରି ହେଇଛି। ବୁଝିପାରିଲେ ପିଲାମାନେ? ତାପରେ ଯିବା ଏବେ ଘ ନମ୍ବରକୁ। ଆଚ୍ଛା, ଘ ନମ୍ବର ଦେଖ, ଆଉ କ'ଣ ମୂଲ୍ୟ ଦେଇଛି ଦେଖ। ଘ ନମ୍ବରରେ ଦେଇଛି ଯେ ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା, ନାଇଁ କି? ପ୍ରଥମ ଆଉ ଶେଷ ଦିନ ମଧ୍ୟରୁ। ଆଚ୍ଛା, ପ୍ରଥମ ଦିନ କେତେ ବହି ବିକ୍ରି ହେଇଛି ନା ପ୍ରଥମ ଦିନ ଆମର ବିକ୍ରି ହୋଇଛି କେତେ ବହି ଯେ କେତେ ଆମର ଏପଟେ ଦେଖିଦେବା। ପ୍ରଥମ ଦିନ ବିକ୍ରି ହୋଇଥିଲା କେତେ ଦେଖ ନା ଆମର 47,22,780 ଟଙ୍କାର। ଆଉ ଦେଇଛି ଆମର ଶେଷ ଦିନ ଦେଇଛି କେତେ? 92,70,180, 148 ଟଙ୍କାର ବହି ବିକ୍ରି ହେଇଛି। ତ ଆମେ କ'ଣ କରିବା? ଆମର ଶେଷ ଦିନ ଅଧିକ ବହି ବିକ୍ରି ହେଇଛି, ସେଥିପାଇଁ ଆମେ କ'ଣ କରିବା? ଶେଷ ଦିନର ବହିର ପରିମାଣରୁ ପ୍ରଥମ ଦିନର ବହିର ପରିମାଣକୁ ଯଦି ଆମେ ବିୟୋଗ କରିପାରିବା, ତାହେଲେ ଆମେ ଜାଣିପାରିବା ଯେ ପଞ୍ଚମ ଦିନ ବା ଶେଷ ଦିନ ପ୍ରଥମ ଦିନ ତୁଳନାରେ କେତେ ଅଧିକ ବହି ବିକ୍ରି ହୋଇଥିଲା। ତ ଦେଖ, ପଞ୍ଚମ ଦିନରେ ଅଧିକ ବହି କେତେ ବିକ୍ରି ହେଇଥିଲା ଶେଷ ପ୍ରଥମ ଦିନ ତୁଳନାରେ ନା 51,47,368 ଟଙ୍କା। ବୁଝିପାରିଲ ପିଲାମାନେ? କ'ଣ ଡାଉଟ୍ ଅଛି କି? ଯଦି କ'ଣ ଡାଉଟ୍ ଥିବ, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖ ଯେ 2 ନମ୍ବର ଦେଇଛି। ଦେଖ ପିଲେ, 2 ନମ୍ବର ପ୍ରଶ୍ନ କହୁଛି, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ କ'ଣ କରୁଛନ୍ତି ନା 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ କ'ଣ କରୁଛନ୍ତି? 1,78,298 ଭୋଟରେ ହରେଇ ଦେଇଛନ୍ତି। ତେବେ ପଚାରିଛି ପ୍ରଶ୍ନ ଯେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ଇଲେକ୍ସନ ହେଇଛି ପିଲାମାନେ, ଇଲେକ୍ସନରେ ଗୋଟେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଜିତିଛନ୍ତି, ଆଉ ଜଣେ ହାରିଛନ୍ତି। ତ ଜିତିବା ପ୍ରାର୍ଥୀର ଭୋଟ କ'ଣ ହେଇଛି ନା ଆମର 5,45,200ଟା ହେଇଛି। ତାଙ୍କର ଯେଉଁ ବିରୁଦ୍ଧରେ ଯିଏ ଠିଆ ହେଇଥିଲେ, ତାଙ୍କର ଅପୋଜିଟ୍ରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରେଇଥିବା ଭୋଟ ସଂଖ୍ୟା ହେଉଛି 1,48,000, ସରି, 78,298। ତାହେଲେ କେତେ ଖଣ୍ଡ ଭୋଟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆମେ ପାଇଥିଲେ ବାହାର କରିବା। ତ ପ୍ରଥମେ ଆମେ ଲେଖିଦେବା ପୁରା ଧାରା ଅନୁସାରେ, ପୁରା ସିମ୍ପଲରେ ଯେ ବିଜୟୀ ପ୍ରାର୍ଥୀଙ୍କ ଭୋଟ ସଂଖ୍ୟା ହେଲା ଆମର ଏତିକି। ତାପରେ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିବା ଭୋଟ ସଂଖ୍ୟା, ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିବା ଭୋଟ ସଂଖ୍ୟା, କେତେ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହାରିଥିଲେ, କେତେ? 1,78,298। ତାହେଲେ ପ୍ରତିଦ୍ୱନ୍ଦ୍ୱୀଙ୍କ ଭୋଟ ସଂଖ୍ୟା ଆମେ କେମିତି ପାଇବା ନା ପ୍ରଥମେ ଦେଖିବା ଯେ କେତେ ଭୋଟ ସେମାନେ ପାଇଥିଲେ। ବିଜୟୀ ପ୍ରାର୍ଥୀର ଭୋଟ ସଂଖ୍ୟାରୁ ଆମେ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିବା ଭୋଟ ସଂଖ୍ୟାରୁ ଯଦି ଆମେ ବିୟୋଗ କରିପାରିବା, ତାହେଲେ ଆମେ ପାଇବା ଯେ ପ୍ରତିଦ୍ୱନ୍ଦ୍ୱୀଙ୍କ, ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଭୋଟ ସଂଖ୍ୟା। ତ କେତେ ଆସିଲେ ଆମର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ ନା 3,66,902 ଖଣ୍ଡ ଭୋଟ ପାଇଥିଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ। ବୁଝିପାରିଲ ପିଲାମାନେ? ଯିବା ଏବେ ନେକ୍ସଟ ନମ୍ବରକୁ, 3 ନମ୍ବରକୁ ଯିବା। 3 ନମ୍ବର ହେଉଛି ଯେ ମହେଶକୁ କ'ଣ କରାହେଇଥିଲା ନା 22,721ରେ 18 ଗୁଣିବାକୁ କୁହାହେଇଥିଲା, କିନ୍ତୁ ସେ କ'ଣ କରିଛି? ଭୁଲରେ 22,721ରେ 81 ଗୁଣି ଦେଇଛି। କୁହାହେଇଥିଲା 18ରେ, କିନ୍ତୁ ସେ ଗୁଣି ଦେଇଛି 81ରେ। ତେବେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ନା କେତେ କମ୍, କେତେ ଅଧିକ ଅଛି ବା କେତେ କମ୍ ଅଛି ଆମେ ଲେଖିବା। ତ ଦେଖିବା, ପ୍ରଥମେ ମହେଶକୁ କେତେ ଗୁଣିବାକୁ କୁହାଯାଇଥିଲା ନା 22,721ରେ 18 ଗୁଣିବାକୁ କୁହାଯାଇଥିଲା, ନାଇଁ କି? ତ ମହେଶକୁ ଗୁଣିବାକୁ କୁହାଯାଇଥିବା ପ୍ରକୃତ ସଂଖ୍ୟାର ମୂଲ୍ୟ ହେଉଛି ଏତିକି। କେତେ? 22,721ରେ 18 ଗୁଣନ କଲେ କେତେ ଆସିବ ନା ଆମର ଆଇଛି 4,08,978 ଆସିଛି। କିନ୍ତୁ ମହେଶ ଯେହେତୁ ଭୁଲରେ ଗୁଣିଛି, 81 ଗୁଣି ଦେଇଛି, ନାଇଁ କି? ତ ଲେଖିବା ଏଠି, ମହେଶ ଭୁଲରେ ଗୁଣିଥିବା ସଂଖ୍ୟାର ମୂଲ୍ୟ କେତେ ନା ସେ 22,721ରେ 81 ଗୁଣି ଦେଇଛି। ତ କେତେ ଆସିଛି ତାର ମୂଲ୍ୟ? ତାର ମୂଲ୍ୟ ଆସିଛି ଯେଉଁଟାକି 18,40,401 ଆସିଛି। ତାହେଲେ ଜାଣିବା। ଆଚ୍ଛା ପିଲେ, ଦେଖିଲ କେଉଁ ସଂଖ୍ୟାଟି ଅଧିକ ହେଇଛି ନା ଯେଉଁଟା ସେ ଭୁଲରେ ଗୁଣିଛି ସେ ସଂଖ୍ୟାଟି ଅଧିକ ହେଇଛି। କେତେ? 18 ଲକ୍ଷ। ଆଉ ତାକୁ ପ୍ରକୃତ ଉତ୍ତର ହେଉଛି କେତେ? 4 ଲକ୍ଷ। ଏବେ ଜାଣିବା ଏଇଟା ଅଧିକ ହେଇଛି ନା ନାହିଁ। ଅଧିକ ହେଇଛି, କେତେ ଅଧିକ ହେଇଛି ଜାଣିବା ନା ଯେଉଁ ଭୁଲରେ ଯେଉଁ ଉତ୍ତର ଗୁଣିଥିଲା ସେ ମୂଲ୍ୟରୁ ପ୍ରକୃତ ଉତ୍ତରର ମୂଲ୍ୟ ଯଦି ଆମେ ବିୟୋଗ କରିବା, ତାହେଲେ ଆମେ ଜାଣିପାରିବା ସେ ସଂଖ୍ୟାଟି କେତେ ଅଧିକ। ତ ଦେଖ, ଏଠି ଦେଇଛି ଯେ ପ୍ରକୃତ ଉତ୍ତର ଠାରୁ ଭୁଲ ଉତ୍ତରର ଅଧିକ ମୂଲ୍ୟ ହେଉଛି, ଯେଟା ହେଉଛି ଭୁଲ ଉତ୍ତରର ମୂଲ୍ୟ ବିୟୋଗ ଆମର ପ୍ରକୃତ ଉତ୍ତର ମୂଲ୍ୟ। କେତେ ଆସିଲା ଏଠି ନା ଆମର ଆସୁଛି ଏଠି 14,31,423 ଆସିଛି। ବୁଝିପାରିଲ ପିଲାମାନେ? ତ ଯିବା ନେକ୍ସଟ ଗଣିତକୁ। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି ଯେ ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ କ'ଣ କରାଯାଇଛି ନା 62,736ଟି କଣ୍ଟା ଉତ୍ପାଦନ କରାଯାଏ, ନାଇଁ କି? କଣ୍ଟା ଉତ୍ପାଦନ, ଯେଉଁ ଲୁହା କଣ୍ଟା ଆମର ଉତ୍ପାଦନ କରାହେଉଛି, ନାଇଁ କି? ତ ସେହି କାରଖାନାରେ ପ୍ରଶ୍ନ ପଚାରିଛି, ଯଦି କାରଖାନାରେ ଏତିକି ଉତ୍ପାଦନ କରାହେଉଛି, ତାହେଲେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ଆଚ୍ଛା, ଗୋଟିଏ ଦିନରେ ଉତ୍ପାଦନ କରାହେଉଛି କେତେ? 62,736। ଗୋଟେ ସପ୍ତାହରେ କେତେ କଣ୍ଟା ଉତ୍ପାଦନ କରାହେବ ବୋଲି ପ୍ରଶ୍ନ ପଚାରିଛି। କଣ୍ଡିସନ ପୁଣି କ'ଣ ଦେଇଛି? ସର୍ତ୍ତ ଦେଇଛି ଯେ ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହୁଛି। ତା ତ ସପ୍ତାହ ଯଦି 7 ଦିନ ହେଲା, ରବିବାର ଯଦି ଛୁଟି ହେଲା, ତାହେଲେ ଆମର କାର୍ଯ୍ୟ ଦିବସ କେତେ ଦିନ ହେଲା? 6 ଦିନ ହେଲା। ତାର ଗୋଟେ ଦିନରେ ଉତ୍ପାଦନ ହେଉଛି କେତେ? 62,736। 6 ଦିନରେ କେତେ ଉତ୍ପାଦନ ହେବ? କ'ଣ କରିବାକୁ ପଡ଼ିବ ଆମକୁ? ଗୋଟେ ଦିନର ଉତ୍ପାଦନ ହେଉଥିବା କଣ୍ଟାର ପରିମାଣକୁ ଆମେ ତାକୁ 6ରେ ଗୁଣନ କରିବାକୁ ପଡ଼ିବ। ତ ଲେଖିବା ଧାରା ଏବେ ନା କାରଖାନାରେ ଗୋଟିଏ ଦିନରେ କଣ୍ଟା ଉତ୍ପାଦନ ହେଉଛି କେତେ? ଏତିକି। ତାହେଲେ କ'ଣ କରିବା ନା ଗୋଟିଏ ସପ୍ତାହରେ କଣ୍ଟା ଉତ୍ପାଦନ ହେବ କେତେ ହେବ? ଯେହେତୁ ରବିବାର ଛୁଟି ଦିନ, କାର୍ଯ୍ୟ ଦିବସ 6, ତ ଗୋଟିଏ ଦିନର କଣ୍ଟାର ପରିମାଣ ଥିଲା 62,736କୁ ଆମେ 6ରେ ଗୁଣନ କଲେ କେତେ ପାଇଲେ ଆମେ? 3,76,416ଟି। ବୁଝିପାରିଲ ପିଲାମାନେ? ଯେ ଏଠି ଦେଖ, ଗୋଟେର ପରିମାଣରୁ ବା ଜଣଙ୍କର ମୂଲ୍ୟରୁ ଯେତେବେଳେ ଅଧିକ ପଚାରିଛି, ତାକୁ ଆମେ କ'ଣ କରିବା? ଗୁଣନ କରିବା। ଦେଖ, ତାପରେ ଖ ନମ୍ବର ଦେଇଛି, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ? କେଉଁ ମାସରେ? ଜୁଲାଇ ମାସରେ। ଆଚ୍ଛା, ଜୁଲାଇ ମାସଟା ହେଉଛି କେତେ ଦିନିଆ ଆମର? 31 ଦିନିଆ। ପୁଣି ମାସରେ କେତୋଟି ରବିବାର ପଡ଼ୁଛି? ଚାରୋଟି ରବିବାର ପଡ଼ୁଛି। ତାହେଲେ କାର୍ଯ୍ୟ ଦିବସ କେତେ ହେଲା ଆମର? 27ଟା ଆସିଲା। ତ ଗୋଟେ ଦିନ ଉତ୍ପାଦନ ହେଉଛି ଏତିକି, 62,736। ତ 27 ଦିନ ଉତ୍ପାଦନ ହେବ, ଗୁଣନ 27 କଲେ ତ କେତେ ଉତ୍ପାଦନ ହେଉଛି ଏଇଠି ନା ଆମର ହେଲା 16,93,872ଟି। ବୁଝିପାରିଲ ପିଲାମାନେ? ତ ଏଠି ଗଣିତର ଗୋଟେ ହେଉଛି ଭୁଲ କେଉଁଠି ହେବ? ଆମକୁ ଯେ ସପ୍ତାହ କେତେ ଦିନ ଜାଣିବାକୁ ପଡ଼ିବ, ସେଠୁ ରବିବାର ଦିନ ଆମକୁ ମାଇନସ୍ କରିବାକୁ ପଡ଼ିବ, ତାକୁ କାଟିବାକୁ ପଡ଼ିବ। ତାପରେ ଜୁଲାଇ ମାସ କେତେ ଦିନ ଆମକୁ ଏଠି ଜାଣିବାକୁ ପଡ଼ିବ। ତାପରେ ଆମେ ଏଟାକୁ ସମାଧାନ କରିପାରିବା। ନଥିଲେ କ'ଣ ହେଇଯିବ? ଆମର ଉତ୍ତରଟି ଭୁଲ ହେଇଯିବ। ଯଦି ଆମେ ଜୁଲାଇ ମାସ ପୁରା ଯଦି 31 ଯଦି ପକାଇଦେବା, ଭୁଲ ହେଇଯିବ। ଯଦି ଜୁଲାଇ ମାସ ଯଦି 30 ଦିନ ଯଦି ନେଇଯିବା, ମଧ୍ୟ ଭୁଲ ହେଇଯିବ। ତ ଧ୍ୟାନ ଦେବ ଯେ ଜୁଲାଇ ମାସଟା ହେଉଛି 31 ଦିନିଆଟା। ଯିବା 5 ନମ୍ବର ଗଣିତ। ଦେଖ, ଆର ଗୋଟେ ଆଉ ଚାରିରେ ଆଉ ଗୋଟେ ଗ ନମ୍ବର ରହିଯାଇଛି। ତାପରେ 5 ନମ୍ବରକୁ ଯିବା। ଗ ନମ୍ବର କହୁଛି, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଇଥିଲା। ତା ଅର୍ଥ ଗୋଟିଏ ପ୍ୟାକେଟରେ କେତେ ରହୁଛି? 24ଟା ରହୁଛି। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟରେ ଆମେ ଭରିପାରିବା ବା କେତୋଟି ପ୍ୟାକେଟ ହେବ ଗୋଟିଏ ସପ୍ତାହରେ ଯେଉଁ ଉତ୍ପାଦନ ହେଇଛି? ଆଚ୍ଛା କହିଲ, ଗୋଟେ ସପ୍ତାହରେ ଉତ୍ପାଦନ ହେଇଛି କେତେ? ଆମର ଉତ୍ପାଦନ ହେଇଛି କେତେ? 3,76,416। କିନ୍ତୁ ଗୋଟେ ପ୍ୟାକେଟ ରହୁଛି କେତୋଟି? ଖାଲି 24ଟି ରହୁଛି। ତ ଆମେ ଲେଖିବା, ସମାଧାନ କରିବା ନା ଗୋଟିଏ ସପ୍ତାହ ଉତ୍ପାଦନ ହେଉଛି କେତେ ଆମର? ଏତିକି। ତାହେଲେ ଦେଖିବା ଗୋଟିଏ ପ୍ୟାକେଟରେ କେତେ ରହୁଛି ନା ଗୋଟିଏ ପ୍ୟାକେଟରେ ଆମର ରହୁଛି 24ଟି। ତାହେଲେ ଆମେ ଆଣିବା ପ୍ୟାକେଟ ସଂଖ୍ୟା। କେମିତି କରିବା ଏବେ ନା ଗୋଟିଏ ସପ୍ତାହରେ ଉତ୍ପାଦନ ହେଉଥିବା କଣ୍ଟାର ପରିମାଣକୁ ଗୋଟିଏ ପ୍ୟାକେଟରେ ରହୁଥିବା କଣ୍ଟାକୁ କ'ଣ କରିବା ଆମେ? ଆକୁ ଆମେ ହରଣ କରିବା ବା ଭାଗ କରିବା। ତାହେଲେ ଆମେ ଆଣିବା ପକେଟ ସଂଖ୍ୟା। ଦେଖ ତ, ପକେଟ ସଂଖ୍ୟା ଇକ୍ୱାଲ୍ ଟୁ ସପ୍ତାହରେ ହେଉଥିବା କଣ୍ଟାର ଉତ୍ପାଦନର ପରିମାଣ ଆଉ କ'ଣ କଲେ? ଭାଗ କଲେ ତାକୁ 24ରେ। ତ ଭାଗ କ୍ରିୟା ଆସିଲା କେତେ ଆମର? ପକେଟ ସଂଖ୍ୟା ଆମର ପଳେଇ ଆସିଲା 15,684। ତା ଅର୍ଥ ଗୋଟିଏ ସପ୍ତାହର ଉତ୍ପାଦନ ହେଉଥିବା କଣ୍ଟାକୁ ଆମେ କ'ଣ କରିବା? ଯଦି 24ଟି ଲେଖାଏଁ ଯଦି ପ୍ୟାକେଟ୍ କରିବା, ତାହେଲେ ଆମକୁ କେତେଟା ପ୍ୟାକେଟ୍ ଦରକାର ହେବ ନା 15,684ଟି ପ୍ୟାକେଟ୍ ଆମର ଆବଶ୍ୟକ ହେବ। ବୁଝିପାରିଲ ପିଲାମାନେ? ବହୁତ ସହଜ ସହଜ ଗଣିତ ଇଏ ଥିଲା ପିଲାମାନେ। ତମର ଏକ୍ସରସାଇଜ ଯେଉଁଟାକି ହେଲା ଆମର 1.5 ହେଲା କି? ତ ଭିଡ଼ିଓ ଏଇଟାର ସରିଲା ପୁରା, ଗୋଟେ ପ୍ରଥମ ଅଧ୍ୟାୟ ପୁରା ସରିଲା ଆମର। ଆମେ ତାପରେ ନେକ୍ସଟ ଦ୍ୱିତୀୟ ପାଠ ଆମେ ଆରମ୍ଭ କରିବା। ତ ଆରମ୍ଭ କରିବା, କ'ଣ କରିବା? ତା ପୂର୍ବରୁ ସମସ୍ତେ ଯଦି ବୁଝିପାରୁନ ଭିଡ଼ିଓକୁ, ତାହେଲେ ସବୁ ଭିଡ଼ିଓକୁ ତମେ କ'ଣ କରିବ? ଏ ଭିଡ଼ିଓର ଲିଙ୍କରେ ମୁଁ ସବୁ ଦେଇଦେବି, ପ୍ରଥମରୁ ଶେଷ ଯାଏଁ ପୁରା ଚାରିଟି ପାଞ୍ଚଟିଆ ଭିଡ଼ିଓର ଲିଙ୍କ ଥିବ। ତମେ କ'ଣ କରିବ? ଏ ଭିଡ଼ିଓମାନଙ୍କୁ ଯେଉଁଠି ବୁଝିପାରୁନ, ବାରମ୍ବାର ଦେଖିବ ଆଉ ନୋଟ୍ କରିବ। ଯଦି ତଥାପି କିଛି ବୁଝୁନି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣେଇବ। ତ ମିଳିବା ନେକ୍ସଟ ଭିଡ଼ିଓରେ। Thank you.